ଲୁଟିନେଲା ୩୫ ଲକ୍ଷ। ବନ୍ଧୁତାର ଦ୍ୱାହି ଦେଇ ଠକିଦେଲେ ବନ୍ଧୁ। ଅବସରପ୍ରାପ୍ତ ବାୟୁସେନା ଅଧିକାରୀଙ୍କୁ ୩୫ ଲକ୍ଷର ଚୁନା। ସାଙ୍ଗ ହେବା ଆଳରେ ଟଙ୍କା ନେଇଗଲେ ଡାଟା ସାଇଣ୍ଟିଷ୍ଟ। ଅଭିଯୋଗ ପରେ ଅଭିଯୁକ୍ତକୁ ବାନ୍ଧିଛି ଭୁବନେଶ୍ୱର ସାଇବର ଥାନା। ଏହା ସହ ନଗଦ ୬ ଲକ୍ଷ ଟଙ୍କା, ଚେକବୁକ୍ ଜବତ କରି ତଦନ୍ତ ଚଳାଇଛି ପୋଲିସ। ଲୁଟ୍ର ଶିକାର ହୋଇଛନ୍ତି ୫୯ ବର୍ଷୀୟ କିଶୋର ଚନ୍ଦ୍ର ଗନ୍ତାୟତ। କିଶୋର ଜଣେ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ତାଙ୍କ ସହ ବନ୍ଧୁତା ବଢ଼ାଇ ୩୫ ଲକ୍ଷ ଟଙ୍କା ଲୁଟ୍ କରିଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ସନ୍ତୋଷ ସାହୁ। ଉଭୟଙ୍କର ଏମ୍ସ ହସ୍ପିଟାଲରେ ଦେଖା ହୋଇଥିଲା। କିଛି ସମୟର ମିଳାମିଶା ଭିତରେ ଦୁହେଁ ବନ୍ଧୁ ହୋଇଥିଲେ। ପରେ ଅନଲାଇନ୍ ଗେମିଂ ଆପ୍ରେ ଟଙ୍କା ହରାଇଥିବା ଲୋକଙ୍କୁ ସାହାଯ୍ୟ କରିବାକୁ କହି ୩୫ ଲକ୍ଷ ଟଙ୍କା ଲୁଟି ନେଲେ। ଅଭିଯୁକ୍ତ ସନ୍ତୋଷ ସାହୁ ଜଣେ ଉଚ୍ଚଶିକ୍ଷିତ। ଡାଟା ସାଇନ୍ସରେ ସେ ଡିପ୍ଲୋମା କରିଛନ୍ତି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।